ବଳି ଭୟରେ ବିଦ୍ୟାଳୟ ବନ୍ଦ। ଶିଶୁକନ୍ୟାକୁ ବଳି ଦିଆଯିବ, ଏହି ଭୟରୁ ଘରୁ ବାହାରୁନି ଛାତ୍ରୀ ଜଣକ। ଗୁପ୍ତଧନ ପାଇଁ ବ୍ରାହ୍ମଣ ଶିଶୁକନ୍ୟାକୁ ବଳି ଦିଆଯିବ, ଏହି ଗୁଜବ ଚାରିଆଡ଼େ ପ୍ରସାରିତ ହେବା ପରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଜଗତସିଂହପୁର ରାଉତନୂଆ ଗାଁରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଜଣେ ବ୍ୟକ୍ତିଙ୍କ 8 ବର୍ଷର ଝିଅ ନିକଟରେ ଥିବା ବିଦ୍ୟାଳୟରେ ପାଠ ପଢ଼ୁଥିଲା। ହେଲେ ଏହି ଗୁଜବ ଶୁଣିବା ପରେ କାଳେ ଝିଅକୁ କେହି ବଳି ଦେଇଦେବେ, ସେହି ଭୟରେ ବାହାରକୁ ଛାଡ଼ୁନାହାନ୍ତି ପରିବାର। ଝିଅଟି ଘରେ ରହୁଥିବା ବେଳେ ପାଠପଢ଼ା ବି ବନ୍ଦ ହୋଇଗଲାଣି ତାର। ନିକଟ ଜଙ୍ଗଲରେ ତନ୍ତ୍ର ସାଧନା ଚାଲିଛି। ଏପରିକି କିଛି ମୁଖାପିନ୍ଧା ଲୋକେ ବି ତାଙ୍କ ଘର ଚାରିପାଖ ବୁଲୁଥିବାରୁ ଭୟ କରିଛନ୍ତି ଝିଅର ପରିବାର ଲୋକେ। ଝିଅକୁ ବାହାର କଲେ ତାକୁ ବଳି ଦେଇଦେବେ ବୋଲି ଭୟଭୀତ ହୋଇ ଘରେ ବନ୍ଦ କରି ରଖିଛନ୍ତି। ତାର ପାଠପଢ଼ା ମଧ୍ୟ ବନ୍ଦ କରିଦେଇଛନ୍ତି। ଘଟଣା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଘଟଣା ନେଇ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।